Hello friends, welcome to my channel Rudransh Vlogs. ଆସନ୍ତୁ ଦେଖିବା ଆମ କମ୍ପାନୀରେ କେମିତି ଫ୍ଲାଗ୍ ହୋଷ୍ଟିଂ ହେଉଛି। ଆମର ଗେଷ୍ଟ ଆସି ପହଞ୍ଚିଛନ୍ତି ଏବେ।
ଗେଟ୍ରୁ ଆସିବେ ନା କହିବ ଗେଟ୍।
ଇଏ ହେଉଛି ଫାଲକନ୍ ମରାଇନ୍ ଏକ୍ସପୋର୍ଟ ପଞ୍ଚେଶ୍ୱର, ଆମ କମ୍ପାନୀ ଫ୍ଲାଗ୍ ହୋଷ୍ଟିଂ ଟାଇମ୍ର ଦୃଶ୍ୟ।
ଯାଇକି ତ ଆଣିବା କଥା। All right! सावधान! जय श्रीमान। श्रीमान, गणतंत्र दिवस में आपको हार्दिक शुभकामनाएं। श्रीमान, राष्ट्रीय झंडा फहराने के लिए आमंत्रण करता हूँ। जय श्रीमान। All right! सामने सैल्यूट! Salute! Done! श्रीमान, आपसे निवेदन करता हूँ, आगे की कार्रवाई आप अपने हिसाब से कर लीजिए। Thank you.
ମୁଁ ଆମର ମୁଖ୍ୟ ଅତିଥି ଅଶୋକ କୁମାର ବାହୁବଳୀଙ୍କୁ କହୁଛି ସେ ପତାକା।
राष्ट्रीय स्लोगन!
ଗଣତନ୍ତ୍ର दिवस के, गणतंत्र दिवस के, गणतंत्र दिवस के, भारत माता की, भारत माता की, भारत माता की। वंदे वंदे वंदे
मातरम! मातरम! मातरम!
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଆଜିର ମୁଖ୍ୟ ଅତିଥି କହୁଛି ସେ କିଛି।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜିର ଏ ଶୁଭ ଅବସରରେ ଉପସ୍ଥିତ କରିଦେବି ପ୍ଲାଣ୍ଟର ମୁଖ୍ୟ ପରିଚାଳକ ମହୋଦୟ ରାମ ସାର୍ ଏବଂ ଏଠାରେ ଉପସ୍ଥିତ ଅନ୍ୟ ସମସ୍ତ ବନ୍ଧୁଗଣ, ଆଜିର ଏ ପୁଣ୍ୟ ଦିବସରେ ଆମେ ଏସବୁ ଜିନିଷ କାହିଁକି ପାଳନ କରୁଛେ, ଆମେ ସମସ୍ତେ ଜାଣିଛେ। ଦୀର୍ଘ ଦିନରୁ ଆମେ କରିଆସୁଛେ ଏବଂ କାହିଁକି କରୁଛେ, ସେ ସମସ୍ତ କଥା ଆମେ ଜାଣିଛେ। ଆମର ଆଜିର ଦିନରେ ସମ୍ବିଧାନ ପ୍ରଣୀତ ହେଇଥିଲା, ଇମ୍ପ୍ଲିମେଣ୍ଟ ହେଇଥିଲା। ତେଣୁ ଆମେ ବଡ଼ ଆଗ୍ରହ ଏବଂ ଉତ୍ସାହର ସହିତ ଆମେ ଆଜିର ଦିନକୁ ପାଳନ କରୁଛେ। ସେ ସମସ୍ତ ବିଷୟରେ ପ୍ଲାଣ୍ଟର ମୁଖ୍ୟ ପରିଚାଳକ ମହୋଦୟ ଆପଣଙ୍କୁ ସବିବରଣ ସୂଚନା ଦେବେ। ମୁଁ ଏତିକି କେବଳ କହିବା ପାଇଁ ଚାହୁଁଛି, ଆଜିର ଦିନରେ।
ଆମ ପ୍ଲାଣ୍ଟର ଇଏ ଯେଉଁ ଅନର୍, ଇଏ ସବୁଠୁ ବଡ଼ ଅନର୍। ଆଜି ମୋର ସୌଭାଗ୍ୟ, ମୁଁ ରିଟାୟାରମେଣ୍ଟ ଯିବା ପୂର୍ବରୁ ମୋତେ ସାର୍ ଏବଂ ଆପଣମାନେ ସମସ୍ତେ ଏ ଯେଉଁ ସମ୍ମାନର ଅଧିକାରୀ କରିଛନ୍ତି, ମୁଁ ଆପଣମାନଙ୍କର ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ କହି ମୁଁ ବିଦାୟ ନେବା ପାଇଁ ଚାହୁଁଛି। ଜୟ ହିନ୍ଦ, ଜୟ ଭାରତ।
ଆଜିର 74ତମ ଗଣତନ୍ତ୍ର ଦିବସ, ଏଇଟା ସମସ୍ତେ ଜାଣିଥିବେ। ଆମେ ତ ସମସ୍ତେ ବର୍ତ୍ତମାନ ସ୍ୱାଧୀନ ଭାରତର ସନ୍ତାନ। ଆମେ ଏହା ପୂର୍ବରୁ ଦାସ ଥିଲେ, ସେ ଏକା ପରାଧୀନ, ସେ ସବୁ ଜିନିଷ ଅଛି। ତାଙ୍କ ଆବସେନ୍ସରେ ଆମେ ଏଇଟା କରୁଛୁ। ଯାହା ହଉ, ଆମେ ଏଇଟା 74ତମ, ଦେଶ ବହୁତ ଆଗେଇଲାଣି, ବହୁତ ଉନ୍ନତି କରୁଛି। ସେଇ ଅନୁସାରେ ଦେଶକୁ ନେଇକିରି ଆମକୁ ଚଳିବାକୁ ପଡ଼ିବ। ଆଉ ବାରମ୍ବାର ମୁଁ ବହୁତ ଥର କହିଛି, ଫ୍ୟାକ୍ଟ୍ରି ଆ କରିବା, ତା କରିବା, ପିସିବା, ସବୁ ଇଏ କରିବା, କିନ୍ତୁ ସବୁ ଚାଲିଛି ଠିକ୍, କିଛି ଅସୁବିଧା ନାହିଁ। ଦିନକୁ ଦିନ କରୋନାର ଆମର ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛେ, ସେ ବାବଦ ଆମର ଫ୍ୟାକ୍ଟ୍ରିର କିଛି ପ୍ରୋବ୍ଲେମ୍ ହେଉଛି। ଦିନକୁ ଦିନ ଆମ ଆଗରୁ ପ୍ରଥମେ ଯାହା ବନ୍ଦ ବାନ୍ଦ ହେଉଥିଲା, ଆଗରୁ ବନ୍ଦ ହେଉଥିଲା, ଏବେ ଆସ୍ତେ ଆସ୍ତେ ବନ୍ଦଟା ବଢ଼ିଲାଣି। ତାପରେ market, international market, China, Japan, USA ମାର୍କେଟରେ ଦେଖିଲା ବେଳକୁ ଆମର ବହୁତ ହି ପ୍ରୋବ୍ଲେମ୍ ହେଉଛି। ସେଇ ପ୍ରୋବ୍ଲେମ୍ ଫେସ୍ କରି ଆମକୁ ଚାଲିବାକୁ ପଡ଼ିବ। ତା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ତେଣୁ କମ୍ପାନୀ ହେଉ କି ମାଲିକ ହେଉ, ଯିଏ ବି ହେଉ, ସିଏ ତ ଆଉ ଏଇଟା ଗୋଟେ ବିଜନେସ୍। ବଡ଼ କମ୍ପାନୀ ହେଲେ ବି ଗୋଟେ ବିଜନେସ୍ ସେଣ୍ଟର। ଆମର ଆଉଟପୁଟ୍ ଦେଖି ଏଇଟା ଇନପୁଟ୍ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ସହଯୋଗ ସମସ୍ତଙ୍କର ଦେଇ ଆମେ ଆଗକୁ ବଢ଼ିବା। ଯେଉଁଗୁଡ଼ାକ କରାଯାଉଛି, ସମସ୍ତଙ୍କୁ ଭଲ ପାଇଁ କରାଯାଉଛି। ତେଣୁ ସମସ୍ତେ ସହଯୋଗ କରିବାକୁ ପଡ଼ିବ। ହେଲେ କମ୍ପାନୀର ଭବିଷ୍ୟତ ରହିବ, କ'ଣ ହେବ ସେଇଟା ତ ଅଲଗା କଥା। ତେଣୁ ସେଇ ଅନୁସାରେ ସହଯୋଗ କରି ସମସ୍ତେ ମିଳିମିଶି କାମ କରିବେ, ସମସ୍ତେ ଭଲ।
All right! Visram! जय श्रीमान। श्रीमान, लाइन तौर पर ध्यान दिया जाता है। जय श्रीमान। All right! Line up!
ଏବେ ଦେଖିବା ଫ୍ଲାଗ ହୋଷ୍ଟିଂ ଟାଇମ୍ର କିଛି photos. Thank you for watching. Please subscribe my channel.